ଶ୍ରୀମନ୍ଦିରକୁ ଯିବ ବଲାଙ୍ଗୀର ଚାଉଳ। ସେଠାରେ କୋଠ ଭୋଗରେ ଲାଗି ହେବ ଶ୍ରୀ ଅନ୍ନ। ପ୍ରଥମ ଥର ପାଇଁ କଳାଧାନ ଚାଷ କରିବାର ସୁଯୋଗ ପାଇଛନ୍ତି ବଲାଙ୍ଗୀରର କିଛି ଚାଷୀ। କାଳିଆ ପାଇଁ ଚାଷ କରି ହଳିଆ ହେବାର ସୁଯୋଗ ପାଇଥିବାରୁ ଚାଷୀ ନିଜକୁ ବେଶ ଧନ୍ୟ ମନେ କରିଛନ୍ତି। ଆଖିରୁ ଗଡ଼ି ଯାଉଛି ଆନନ୍ଦର ଅଶ୍ରୁ। ଦେଖିବା ନ୍ୟୁଜ୍ ସେଭେନର ଏଇ ଏକ୍ସକ୍ଲୁସିଭ ରିପୋର୍ଟ।
ଆରେ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ।
କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ କରିବୁରେ ମତେ ତୋ ଜମି ହଳିଆ। ଭଜନ ସମ୍ରାଟ ଭିକାରୀ ବଳଙ୍କର ଏହି ଗୀତଟି ଜମି ଆଗରେ ଠିଆ ହୋଇ ଗାଉଛନ୍ତି ବଲାଙ୍ଗୀର ଗଇନ୍ତଳାର ଚାଷୀ ବୃନ୍ଦାବନ ପଟେଲ। ତାଙ୍କ ହୃଦୟରୁ ବାହାରୁଥିବା ଏହି ଭଜନଟି କାଳିଆର କୋଠ ଭୋଗ ପାଇଁ, କାରଣ କାଳିଆର କୋଠ ଭୋଗ ପାଇଁ ଚାଷ କରିବାର ସୁଯୋଗ ପାଇଛନ୍ତି ବୃନ୍ଦାବନ। ଯେଉଁ ଗୀତଟି ଶୁଣି ସେ ଦିନ ବଡ଼ ହୋଇଥିଲେ, ଆଜି ସେହି ଗୀତ ତାଙ୍କ ପାଇଁ ବାସ୍ତବତା ପାଲଟିଛି। ପ୍ରଥମ ଥର ପାଇଁ ଚାଷୀ ବୃନ୍ଦାବନଙ୍କ ବିଲରୁ ଚାଷ ହେଉଥିବା କଳା ଧାନର ଚାଉଳ ଯିବ ପୁରୀ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ପାଇଁ ଆବଶ୍ୟକ ବାସ୍ନା ଚାଉଳ ଜିଲ୍ଲାର 80 ହେକ୍ଟରରେ ଏବଂ 20 ହେକ୍ଟରରେ ଝାଇଁ ମୁଗ ଚାଷ ହେଉଛି। ବଡ଼ କଥା ହେଉଛି, ଏହିସବୁ ଚାଉଳ ଓ ମୁଗ ବିନା ରାସାୟନିକ ସାର ବ୍ୟବହାରରେ ଏବଂ ସମ୍ପୂର୍ଣ୍ଣ ଜୈବିକ ଖତରେ ଚାଷ କରାଯାଉଛି। ଝିଲି ଏବଂ ଗୋବିନ୍ଦ ଭୋଗ ଅମୃତ ଅନ୍ନ ଯୋଜନାରେ ଜିଲ୍ଲାରେ ସ୍ୱତନ୍ତ୍ର ଧାନ ଏବଂ ମୁଗ ଚାଷ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ସହାୟତା ଯୋଗାଇ ଦେଉଛି ଜିଲ୍ଲା ପ୍ରଶାସନ। ଚାଷୀ ବୃନ୍ଦାବନ 9 ଏକର ଜମିରେ ଧାନ ଚାଷ କରିବାର ସୌଭାଗ୍ୟ ପାଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜଗତର ନାଥ କାଳିଆ ଠାକୁରଙ୍କ ପାଇଁ ଚାଷ କରୁଥିବାରୁ ବେଶ ଆନନ୍ଦିତ ବୋଲି କହିଛନ୍ତି ଚାଷୀ ବୃନ୍ଦାବନ ପଟେଲ।
ଆମେ ଏଇଟା 7.5 ଏକରରୁ 10 ଏକର ଇଏ ଶ୍ରୀ ଅନ୍ନ ଲାଗି ଆମେ ପ୍ରିପାରେସନ୍ କରିଛୁ, ଯେନ୍ଟାକି ଏଥିରେ ବିଷ ନାହିଁ କି ସାର ନାହିଁ, ରାସାୟନିକ ସାର ନାହିଁ, ଜୈବିକ ଖତ କିମ୍ବା ଗ୍ରୀନ୍ ମେନ୍ୟୁରିଂ, ମାନେ ସବୁଜ ସାର ଧଣିଚା ଓ ଛଣିରେ ପ୍ରଭୁକେ ନିଜରୁ ଆର୍ ଅତି ଅନ୍ତର ସହିତ ଲାଗିଯାଉଛି।
ଶୁଦ୍ଧ ଧାନ ଚାଷ ପାଇଁ ଜିଲ୍ଲା କୃଷି ବିକାଶ ପକ୍ଷରୁ ପ୍ରଥମେ ମୁରିବାହାଲ, ଆଗଲପୁର, ପାଟନାଗଡ଼, ପୁଇଁତଳା ବ୍ଲକରେ ଜୈବିକ ଚାଷ କରୁଥିବା ଚାଷୀଙ୍କୁ ଚିହ୍ନଟ କରାଯାଇଥିଲା। କୃଷି ଅଧିକାରୀ ଯାଇ ସେଠାରେ ଚାଷୀଙ୍କୁ ଚାଷ କେମିତି କରିବେ, ରୋଗପୋକ ନିୟନ୍ତ୍ରଣ କେମିତି ହେବ ଏବଂ ବିପଣନ ଆଦି ସମ୍ପର୍କରେ ବୁଝାଇଥିଲେ। ଚିହ୍ନଟ ହୋଇଥିବା ଜମିର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଜମି ମାଲିକଙ୍କୁ ଗତ ଜୁଲାଇରେ ପ୍ରଥମେ ଧଣିଚା ଦିଆଯାଇଥିଲା। ହେକ୍ଟର ପ୍ରତି 30 କେଜି ହାରରେ ତାହା ବୁଣାଯାଇଥିଲା। ଧଣିଚା ପଚି ଜମିରେ ଖତ ହେବା ପରେ ହେକ୍ଟର ପିଛା 5 ଟ୍ରିପ୍ ଗୋବର ଖତ ପକାଇ ସେଠାରେ ଧାନ ତଳି ପକାଯାଇଥିଲା। ତଳି ରୋଇବାର 130 ଦିନ ପରେ ଡିସେମ୍ବର ବେଳକୁ ଧାନ ଅମଳ କରାଯିବ। ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଯୋଜନାରେ ଚାଷ ଆରମ୍ଭ ହୋଇଛି। ଏହି ଯୋଜନା ଆଗାମୀ 5 ବର୍ଷ ପାଇଁ ଚାଲିବ। ଧାନ ଅମଳ ପରେ Odisha State Seed and Organic Product Certification Agency ଜରିଆରେ ମାନ ଯାଞ୍ଚ କରାଯାଇ ଶ୍ରୀମନ୍ଦିରକୁ ଯିବ ଚାଉଳ।
ପୁରୀ ଗଲେ ପ୍ରସାଦ ଟିକେ ଲାଗି ନମ୍ବର ଲାଗ୍ବାକେ ପଡ଼ୁଛେ, କେତେ ପଇସା ଦେଇକିରି ଫେର୍ ବି ପ୍ରସାଦ ଆମେ ଭଗବାନକେ ଦେଇ ନି ପାର୍ବା। କିନ୍ତୁ ଆମକେ ଏଇଟା ତାଙ୍କର ଆଶୀର୍ବାଦ ଲାଗି ଆମକେ ଆମନୁ ଯାଇକିରି ଭଗବାନ ପାଖେ ଭୋଗ ଲାଗ୍ବା, ସେଥିର୍ଲାଗି ଆମେ ବହୁତ ଖୁସି।
ଟୋଟାଲି ଅର୍ଗାନିକ ଓ ଜୈବିକ ପଦାର୍ଥ ପକେଇକିରି ଯେଉଁ ଚାଷ ଉତ୍ପାଦନ କରିଥିବୁ, ତାକୁ ନେଇକିରି ଏଇ ଯୋଜନାଟା ତିଆରି ହେଇଛି। ପୁରୀ ଜଗନ୍ନାଥ ଶ୍ରୀମନ୍ଦିରରେ କୋଠ ଭୋଗ ଏବଂ ପ୍ରସାଦ, ମହାପ୍ରସାଦ ପାଇଁ ଏଇଟା ବ୍ୟବହାର ହେବାକୁ ଥିବା ଚାଉଳ। ତ ନିହାତି ଭାବରେ ଆମ ଚାଷୀ ଯେଉଁ ଅଞ୍ଚଳରେ ଆମେ ପୁଇଁତଲା, ଅଗଲପୁର, ପାଟନାଗଡ଼, ମୁରିବାହାଲରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ନେଇଛୁ, ସେମିତିଆ ଚାଷୀକୁ ଆମେ ବାଛିଛୁ।
ଅମଳ ଧାନକୁ ଖୋଲା ବଜାରରେ କିମ୍ବା ମଣ୍ଡିରେ ବିକ୍ରି କରାଯିବ ନାହିଁ। ଏହାକୁ କିଣିବା ପାଇଁ କୃଷି ବିଭାଗ ପକ୍ଷରୁ ଗୋଟିଏ ଲେଖାଏଁ ସିବିଓ ବା କ୍ଲଷ୍ଟର ବେସ୍ଡ ଅର୍ଗାନାଇଜେସନକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏହାକୁ ବିପଣନ କରି ଚାଷୀଙ୍କୁ ସେହି ପ୍ରାପ୍ୟ ପ୍ରଦାନ କରିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
କାଳିଆ ରେ।
କାଳିଆ କାଳିଆ ରେ କାଳିଆ।